ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ପରିବାରରେ ସିକ୍ରେଟ ବିଷୟ ଗୁଡ଼ାକୁ, ପରିବାରର ରହସ୍ୟ ଗୁପ୍ତ ବିଷୟ ଗୁଡ଼ାକୁ କେତେ ଲୋକ ରଖିପାରିନାହାନ୍ତି। ସେଇଟା ଦ୍ୱାରା ଘର ଭିତରେ ଅଶାନ୍ତି, ଗଣ୍ଡଗୋଳ, ସମସ୍ୟା, ଅବୁଝାମଣା ହେଇଯାଉଛନ୍ତି। ବହୁତ ପରିବାରରେ ତାଙ୍କର ପରିବାର ଭିତରେ ଥିବା ଅଭାବକୁ ଅନ୍ୟ ଲୋକ ପାଖରେ ପ୍ରକାଶିତ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାବାର୍ତ୍ତା ହେଲେ ଅନ୍ୟ ଲୋକ ପଡ଼ିଶା ଘରେ ଯାଇକରି ତାଙ୍କର ବିଷୟରେ କହିଦେଇଛନ୍ତି। ଏଇଟା ଦ୍ୱାରା ପରିବାରରେ ଅଶାନ୍ତି ହେଇଯାଉଛି, ପରିବାରରେ ସବୁ ପ୍ରକାର ସମସ୍ୟା, ଗଣ୍ଡଗୋଳ ଆସିଛି। ଆହୁରି କେତେଟା ବିଷୟ ପ୍ରାର୍ଥନା କରିବା ବ୍ୟକ୍ତିକି ପ୍ରଭୁ ସ୍ୱପ୍ନ ମାଧ୍ୟମରେ, ଦର୍ଶନରେ କଥା ହେବେ, ଆହୁରି କେତେ ବିଷୟ ପ୍ରଭୁ ଜଣାଇବେ। ସେ ବିଷୟକୁ ବି ଆମେ ସେ ଆମ ହୃଦୟରେ ରଖିକରି ପ୍ରଭୁକୁ ଜଣାଇବାର ଅଛି। ତାହା ଛାଡ଼ି ଅନ୍ୟ ଲୋକକୁ ଆମେ କେବେ ବି ଜଣାଇବାର ନାହିଁ। କେତେଟା ରହସ୍ୟକୁ ଆମେ ହୃଦୟରେ ରଖିବାର ଆବଶ୍ୟକ ଅଛି। ଆମେ ରଖିପାରିନଥିବୁ, ତାହା ହେଲେ ଆମର ପରିବାରରେ ଅଶାନ୍ତି ଆସିବ, ଗଣ୍ଡଗୋଳ ଆସିବ। ଆମେ ବାଇବେଲରେ ବହୁତ ସ୍ତ୍ରୀମାନଙ୍କ ବିଷୟରେ ଲେଖା ହେଇଛି। ତାଇରେ ଜଣଙ୍କର ବିଷୟରେ ଆଜି ଆମେ ଧ୍ୟାନ କରିବା, ମରିୟମ। ସେ ମରିୟମକୁ ବହୁତ ଲୋକ ଜାଣିଛନ୍ତି। ଏଇ ଜଗତରେ ତାଙ୍କର ବିଷୟରେ ନ ଜାଣିଲା ଲୋକ କେହି ନାହାନ୍ତି, ସମସ୍ତେ ଜାଣିଛନ୍ତି। କାହିଁକି ସେ ପ୍ରଭୁ ଯୀଶୁକୁ ଜନ୍ମ କରିଥିଲେ। ଆମେ ବି ତାଙ୍କର ବିଷୟରେ ଭଲରେ ଜାଣିଛି। ଆଜି ଆମେ ତାଙ୍କର ବିଷୟ ନେଇକରି, ତାଙ୍କର ପାଖରେ ଥିଲା ଉତ୍ତମ ଗୁଣ ବିଷୟ ନେଇକରି ଆମେ ଧ୍ୟାନ କରିବା। ମରିୟମ ପ୍ରଥମରେ ସେ ରହସ୍ୟକୁ ତାଙ୍କ ହୃଦୟରେ ରଖିବା ବ୍ୟକ୍ତି ଥିଲେ। ସେ କୌଣସି ପ୍ରକାର ଅନ୍ୟ ଲୋକ ପାଖରେ ତାଙ୍କର ଜୀବନରେ ହେଇଥିବା ଘଟଣା ଗୁଡ଼ାକ ସେ ପ୍ରକାଶିତ କରିନଥିଲା। ଲୂକ ଲିଖିତ ସୁସମାଚାର ପ୍ରଥମ ଅଧିକାରରେ ଆମେ ଦେଖିଲେ, ପ୍ରଥମ ପର୍ବ 29, ଆହୁରି 2 ପର୍ବ 19, ଆହୁରି 2 ପର୍ବ 51, 51ରେ ଆମେ ପଢ଼ି ଦେଖିଲେ, ସେ ସବୁ ବାକ୍ୟକୁ ସେ କ'ଣ କରିଥିଲା? ହୃଦୟରେ ରଖିଥିଲା, ମନରେ ରଖିକି ଭାବିବାକୁ ଲାଗିଲା ବୋଲି ଲେଖା ହେଇଛି। ଆହୁରି ହୃଦୟରେ ରଖିଥିଲା। ପ୍ରଭୁଙ୍କର ଦୂତ ଗାବ୍ରିଏଲ ଆସିକରି ଯୀଶୁଙ୍କର ଜନ୍ମ ବିଷୟରେ ମରିୟମଙ୍କ ନିକଟରେ କଥା ହେଉଥିଲେ, କହିଥିଲେ। ସେଇଟା ଶୁଣିକରି ସେ ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ କହି ଭୁଲି ନଥିଲେ। ନହେଲେ ଆମକୁ ଏହି ପ୍ରକାର ଗୋଟେ ଦୁଃଖର ବିଷୟ ଆସିଛି ବୋଲିକରି, ଗୋଟେ କନ୍ୟା ପୁତ୍ର ଜନ୍ମ କରିବାଟା ସମ୍ଭବ ନାହିଁ। ସେ ଏହି ପ୍ରକାର ହେଲେ ତାଙ୍କର ଜୀବନରେ ସେହି ଦିନରେ ନିୟମ ଅନୁସାରେ ସେ ତାଙ୍କୁ ମରାଇବାର ତାଙ୍କର ଦେଶର ନିୟମ ନଥିଲା। କନ୍ୟା ଜଣେ ଗର୍ଭବତୀ ହେବାଟା ସେଇଟା ଠିକ୍ ନାହିଁ। ସେଥିପାଇଁ ସେ ମରିୟମ ସେ ବିଷୟ ଦୂତ ଦ୍ୱାରା ଯେଉଁ ସମ୍ବାଦ ପାଉଥିଲେ, ସେଇଟାକୁ ତାର ମନ ରଖିକରି ଏଟା କି ପ୍ରକାର ବାକ୍ୟ ବୋଲିକରି ତାଙ୍କର ମନରେ ବିଚାର କରିବାକୁ ଲାଗିଲେ ବୋଲି ଲେଖା ହେଇଛି। ଆହୁରି ମେଷପାଳକମାନେ ଯୀଶୁଙ୍କ ବିଷୟରେ ଆସିକରି, ସ୍ୱର୍ଗୀୟ ଦୂତମାନେ ଆସିକରି ମେଷପାଳକମାନଙ୍କ ପାଖରେ ଯେଉଁ ବିଷୟ ପ୍ରକାଶିତ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ପ୍ରକାଶିତ କଲେ, ସେହି ବିଷୟ ଆସିକରି ତାଙ୍କର ମା ବାପା ପାଖରେ ସେମାନେ ପ୍ରକାଶିତ କଲା ବେଳେ ବି ମରିୟମ ସେ ବିଷୟ ଗୁଡ଼ା ସବୁ ତାଙ୍କ ହୃଦୟରେ ରଖିଥିଲେ। ଆହୁରି ଯୀଶୁଙ୍କର 12 ବର୍ଷ ହେଇଥିବା ବେଳେ ସେ ମନ୍ଦିରରେ ପଣ୍ଡିତମାନଙ୍କ ପାଖରେ ସେ ତାଙ୍କର କଥା ଶୁଣିଥିଲେ, ତାଙ୍କର ପାଖରେ ପ୍ରଶ୍ନ ପଚାରିଥିଲେ। ଏଇଟା ସବୁ ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ ଦେଖିକରି ପାଖରେ ଥିବା ସମସ୍ତେ ଲୋକ ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟ ହେଲେ। ମରିୟମ କ'ଣ କଲେ? ସବୁ ବିଷୟ ନେଇକରି ନିଜକୁ ଗର୍ବ କରିନଥିଲା, ନହେଲେ ଅନ୍ୟ ଲୋକ ପାଖରେ ପ୍ରକାଶିତ କରିନଥିଲା। ସେ ସବୁ ବିଷୟ ନେଇକରି ତାଙ୍କ ହୃଦୟରେ ରଖିଥିଲା।
ମୋର ପ୍ରିୟମାନେ, ଆମର ପରିବାର ବିଷୟ ନେଇକରି ପ୍ରଭୁ କେତେ ଲୋକକୁ ସ୍ୱପ୍ନରେ କଥା ହେବେ, ପ୍ରଭୁଙ୍କର ଦୂତ ଦ୍ୱାରା ଦର୍ଶନ ମାଧ୍ୟମରେ କଥା ହେବେ। ଆମେ କ'ଣ କରିବାର ନାହିଁ, ଅନ୍ୟ ଲୋକ ପାଖରେ ଏ ବିଷୟ ନେଇକରି କଥା ହେବାର ନାହିଁ। ମରିୟମ ଜଣେ ବ୍ୟକ୍ତି ଥିଲେ, ତାଙ୍କେ ସବୁ ବିଷୟକୁ ତାଙ୍କ ହୃଦୟରେ ରଖିବା ଗୁଣ ତାଙ୍କର ଭିତରେ ଥିଲା। ସେହି ପ୍ରକାର ଆମେ ବି ପ୍ରତ୍ୟେକ ବିଷୟକୁ ଆମ ହୃଦୟରେ ରଖିବା ଗୁଣ ଆମମାନଙ୍କର ଆବଶ୍ୟକ ଅଛି। ଆହୁରି ଲୁକ୍ ଲିଖିତ ସୁସମାଚାର ପ୍ରଥମ ପର୍ବ, ତାରେ 39ରୁ 55 ଯାଏ ଆମେ ପଢ଼ି ଦେଖିଲେ, ମରିୟମ ଏଲିସାବେଥକୁ ସାକ୍ଷାତ କରିବା ପାଇଁ ତାପରେ ଯାଇଥିଲେ। ଦେଖନ୍ତୁ, ଆମମାନଙ୍କର ଜୀବନରେ ବି ଏଲିସାବେଥ ପରି ଗୋଟେ ଆତ୍ମିକ ଜୀବନ କଟିଥିବା ବ୍ୟକ୍ତି ଆମମାନଙ୍କର ସାଙ୍ଗରେ ରହିବା ଆବଶ୍ୟକ ଅଛି। ସେ ଏଲିସାବେଥ ସେହି ବର୍ଷର ଯାଜକୀୟ ଜିଖରିୟାର ସ୍ତ୍ରୀ ଥିଲେ। ସେ ଗୋଟେ ପ୍ରଭୁଙ୍କର ଦାସୀ। ତାଙ୍କର ପାଖରେ ତାଙ୍କୁ ଭେଟିବା ପାଇଁ ମରିୟମ ଯାଇଥିଲେ। ତାଙ୍କୁ ଦେଖୁ ଦେଖୁ ତାଙ୍କୁ ନମସ୍କାର ଜଣାଇଲେ। ନମସ୍କାର ଜଣାଇଲା ଉତ୍ତାରେ ସେମାନେ ଦୁଇ ଜଣ ବି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିଲେ। ଦେଖନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବେଳେ ଏଲିସାବେଥଙ୍କର ପେଟରେ ଥିବା, ଗର୍ଭରେ ଥିବା ସେ ଛୁଆ ବି ନାଚି ଉଠିଲା। ଆତ୍ମାରେ ପୂର୍ଣ୍ଣ ହେଇକରି ନାଚି ଉଠିଲା ବୋଲି ଲେଖା ହେଇଛି। ଦେଖନ୍ତୁ, ତାପରେ ସେମାନେ ଆତ୍ମାରେ ପୂର୍ଣ୍ଣ ହେଲେ, ପ୍ରଭୁଙ୍କର ପ୍ରଶଂସା କଲେ, ଭାବବାଣୀ କହିଲେ। ଦେଖନ୍ତୁ, ଆମେ ଜଣଙ୍କୁ ଜଣେ ଭେଟିବା ବେଳେ ଆମେ କ'ଣ କରୁଛୁ? ଅନ୍ୟ ବିଷୟ ନେଇକରି କଥାବାର୍ତ୍ତା ଆରମ୍ଭ କରୁଛୁ। ପ୍ରଭୁଙ୍କର ମହିମା ପାଇଁ, ପ୍ରଭୁଙ୍କର ନାମ ଗୌରବ ପାଇଁ ଆମେ କେବେ ବି କଥାବାର୍ତ୍ତା ହେଉନାହିଁ। ଆମେ ବିଭିନ୍ନ ପ୍ରକାର ଏ ଜାଗତିକ ବିଷୟରେ, ପରିବାର ବିଷୟରେ, ନହେଲେ ଅନ୍ୟ ଲୋକ ବିଷୟରେ ଆମେ କଥାବାର୍ତ୍ତା ହେବାକୁ ଆରମ୍ଭ କରିଛି। ଆମେ ଏ ପ୍ରକାର ହେବାର ନାହିଁ। ମରିୟମ ପରି ଆମେ, ମରିୟମ ଏଲିସାବେଥକୁ ଭେଟିବା ବେଳେ ସେମାନେ ଯେଉଁ ପ୍ରକାର ଆତ୍ମାରେ ପୂର୍ଣ୍ଣ ହେଲେ, ପ୍ରଭୁଙ୍କର ନାମକୁ ପ୍ରଶଂସା କଲେ, ଭାବବାଣୀ କହିଲେ, ତାଙ୍କର ଗର୍ଭରେ ଥିବା ଛୁଆ ବି ଆତ୍ମାରେ ପୂର୍ଣ୍ଣ ହେଲେ। ସେହି ପ୍ରକାର ଆମ୍ଭେମାନଙ୍କର କଥାବାର୍ତ୍ତା ହେବାର ଅଛି। ଆମେ ଜଣକୁ ଜଣ ଭେଟିବା ବେଳେ ପ୍ରଭୁଙ୍କର ନାମ ଯେଉଁ ଦ୍ୱାରା ମହିମାନ୍ୱିତ ହେବ, ସେହି କଥା ହିଁ ଆମେ କହିବାର ଅଛି। ତାହା ଛାଡ଼ିକରି ଅଲଗା କଥା କହିବାରେ କିଛି ଲାଭ ନାହିଁ। ସେମିତି ଆମେ କଥାବାର୍ତ୍ତା ହେବୁ ବୋଲେ ବିଭିନ୍ନ ପ୍ରକାର ସମସ୍ୟା ହିଁ ଆମର ପ୍ରତି ଆସିବ। ପ୍ରଭୁଙ୍କର ବିଷୟରେ ପ୍ରଭୁ ଆମମାନଙ୍କ ଯେଉଁ ପ୍ରକାର ଆଣିଛନ୍ତି, ଯେଉଁ ପ୍ରକାର ତାଙ୍କର ଦୟା ଆମମାନଙ୍କ ପ୍ରତି ଦେଖାଉଛନ୍ତି, ଯେଉଁ ପ୍ରକାର ଆମମାନଙ୍କ ପ୍ରଭୁଙ୍କର ଆତ୍ମା ଚଳାଇ ନେଇଛନ୍ତି, ଏହି ବିଷୟରେ ଆମେ କଥାବାର୍ତ୍ତା ହେଲେ ଭଲ ଥିବ। ତାପରେ ତୃତୀୟରେ ମରିୟମଙ୍କର ବିଷୟରେ ଆମେ ଦେଖିଲେ, ଯୋହନ ଲିଖିତ ସୁସମାଚାର 2 ପର୍ବରେ ଲେଖା ହେଇଛି, 2 ପର୍ବ 5 ପଦରେ ଲେଖା ହେଇଛି, ସେ ତୁମମାନଙ୍କୁ କ'ଣ କହୁଛନ୍ତି ତାହା କର ବୋଲି ଲେଖା ହେଇଛି। ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କୁହନ୍ତି ତାହା କର। ବହୁତ ଲୋକମାନେ ମରିୟମଙ୍କ ଦ୍ୱାରା ପ୍ରାର୍ଥନା କରିଛନ୍ତି। ଆମମାନଙ୍କର ପାଇଁ ଯୀଶୁ ଅଛନ୍ତି, ପବିତ୍ର ଆତ୍ମାକୁ ପ୍ରଭୁ ଦାନ କରିଛନ୍ତି। ଆମେ ଡାଇରେକ୍ଟଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବା। ମାତ୍ର ବହୁତ ଲୋକ କ'ଣ କରୁଛନ୍ତି? ମରିୟମଙ୍କ ଦ୍ୱାରା ପ୍ରାର୍ଥନା କରୁଛନ୍ତି। ଏଇଟା ଦ୍ୱାରା କିଛି ଆମେ ପାଇପାରିବୁ ନାହିଁ। କାହିଁକି ସେ କାନା ନଗରର ବିବାହରେ ଦ୍ରାକ୍ଷରସ କେବେ ଅଭାବ ହେବାକୁ ଆରମ୍ଭ ହେଲା, ସେତେବେଳେ ମରିୟମ ଯୀଶୁକୁ ଯାଇକରି କହୁଛନ୍ତି, ଦ୍ରାକ୍ଷରସ କମି ଯାଉଛି। ସେତେବେଳେ ପ୍ରଭୁ କହିଲେ, ତମେ କାହିଁକି ମୋତେ ଏ ବିଷୟରେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରିଅଛ? ମୋହର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଦେଖନ୍ତୁ, ମରିୟମ ଯାଇକରି କହିଲେ, ମାତ୍ର ସେଇ ଜାଗାରେ କିଛି ସେମାନେ ଉତ୍ତର ପାଇପାରି ନଥିଲେ। ସେଥିପାଇଁ ମରିୟମ ଆସିକରି ସେ ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କହନ୍ତି ତାହା କର। ଯୀଶୁ ତୁମମାନଙ୍କୁ ଯାହା କହନ୍ତି ତାହା କର ବୋଲି କହିଲେ। ମୋ ଦ୍ୱାରା କିଛି ହେବ ନାହିଁ, ମୁଁ କଲେ କିଛି କାମ ହେବ ନାହିଁ। ସେଥିପାଇଁ ଡାଇରେକ୍ଟଲି ତମେ ଯୀଶୁକୁ ପଚାର, ସେ କ'ଣ ତମମାନଙ୍କୁ କହୁଛି ସେଇଟା କର ବୋଲି କହୁଛନ୍ତି। ଆମେ କେତେ ଲୋକ ମରିୟମ ଦ୍ୱାରା ପ୍ରାର୍ଥନା କରିଛନ୍ତି, ତାହା ଭୁଲ ଅଟେ। ସେଇଟା ଆମେ ଛାଡ଼ି ଦେଇକରି ଡାଇରେକ୍ଟଲି ଆମେ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା। ଏହି ଯାହାରେ ଆମେ ଦେଖୁଛି, ମରିୟମ ନିଜକୁ ସେ ଲୁଚାଇଲା, ଯୀଶୁକୁ ପ୍ରକାଶିତ କଲା। ନିଜ ଦ୍ୱାରା କିଛି କାମ ହେବ ନାହିଁ, ସେଇଟା ତାଙ୍କେ ଜାଣିଛନ୍ତି, ମାତ୍ର ସେଇ ଜାଗାରେ ଯୀଶୁକୁ ସେ ପ୍ରକାଶିତ କଲା। ସେହି ପ୍ରକାର ଆମେ ବି ନିଜକୁ ଲୁଚାଇବା, ଯୀଶୁକୁ ପ୍ରକାଶିତ କରିବା। କେତେ ଲୋକ କହିବେ, ମୁଁ ପ୍ରାର୍ଥନା କଲି, ସେ ସୁସ୍ଥତା ହେଲା, ମୁଁ ପ୍ରାର୍ଥନା କଲି, ସେ ଜାଗାରେ ଆଶ୍ଚର୍ଯ୍ୟ ବିଷୟ ହେଲା, ମୁଁ ପ୍ରାର୍ଥନା କଲି, ସେ ସମସ୍ତେ କାମ ହେଇଯାଇଛି ବୋଲି କହିବେ। ନିଜକୁ ନିଜେ ପ୍ରକାଶିତ କରିବାଟା ସେହି ପ୍ରକାର ହେବା ନାହିଁ। ମରିୟମ ପରି ନିଜକୁ ଲୁଚାଇ କରି ଯୀଶୁକୁ ଆମେ ପ୍ରକାଶିତ କରିବାର ଅଛି। ମୋର ପ୍ରିୟମାନେ, ଆଜି ଆମେ ମରିୟମଙ୍କର ବିଷୟରେ କିଛି ବିଷୟ ଧ୍ୟାନ କଲୁ। ସେ ମରିୟମ ରହସ୍ୟକୁ ତାଙ୍କ ହୃଦୟରେ ରଖିଥିଲା, ସେ ରକ୍ଷା କରିପାରିଥିଲା। ଦ୍ୱିତୀୟରେ, ସେ ଏଲିଜାବେଥକୁ ସାକ୍ଷାତ କଲା ବେଳେ ବିଭିନ୍ନ ପ୍ରକାର କଥା କହିନଥିଲେ। ସେମାନେ ଜଣକୁ ଜଣ ଭେଟିବା ବେଳେ, ସାକ୍ଷାତ କଲା ବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିଲେ, ଈଶ୍ୱରଙ୍କ ସ୍ତୁତି ପ୍ରଶଂସା କରିଥିଲେ, ଆହୁରି ଭାବବାଣୀ କହିଥିଲେ। ତାଙ୍କର ସାଙ୍ଗରେ ଥିବା ଛୁଆ ବି, ତାଙ୍କର ଗର୍ଭରେ ଥିବା ଛୁଆ ବି ଆତ୍ମାରେ ପୂର୍ଣ୍ଣ ହେଇଥିଲେ। ଆହୁରି ତୃତୀୟରେ ଆମେ ଦେଖିଲୁ, ସେ ନିଜକୁ ଲୁଚାଇ କରି ଯୀଶୁକୁ ପ୍ରକାଶିତ କଲା। ଏହି ଗୁଣ ସ୍ୱଭାବ ଆମ୍ଭେମାନଙ୍କର ହୃଦୟରେ ବି ଆସିବାର ଅଛି। ଏହି ପ୍ରକାର ଆମେ ରହସ୍ୟକୁ ଆମେ ରଖିବାର ଅଛି। ସିକ୍ରେଟ ବିଷୟକୁ ଆମେ ଅନ୍ୟ ଲୋକ ପାଖରେ ପ୍ରକାଶିତ ନ କରି ଆମେ ରକ୍ଷା କଲେ ଆମେ ଆଶୀର୍ବାଦ ପାଇବୁ। ପ୍ରଭୁ ଯେଉଁ ବିଷୟ ଆମମାନଙ୍କ ନିକଟରେ କଥା ହେଉଛନ୍ତି, ତାହା ସମ୍ଭବ ହେବା ପର୍ଯ୍ୟନ୍ତ ଆମେ ସିକ୍ରେଟ ଆମ ହୃଦୟରେ ରଖିବାର ଆବଶ୍ୟକ। ତାହେଲେ ଆମେ ବିଭିନ୍ନ ପ୍ରକାର ସମସ୍ୟା ଠାରୁ ଆମେ ଉଦ୍ଧାର ପାଇପାରିବା, ବିଭିନ୍ନ ପ୍ରକାର ଗଣ୍ଡଗୋଳ ଠାରୁ ଆମେ ରକ୍ଷା ପାଇପାରିବା, ଆମର ପରିବାରରେ ଶାନ୍ତି ହେବ। ସେଥିପାଇଁ ଆମେ ମରିୟମଙ୍କ ଠାରୁ ଆମେ ଯେଉଁ ବିଷୟ ଶିଖୁଛି, ଏହା ଆମମାନଙ୍କର ଜୀବନରେ ବି ଆମେ ଅଭ୍ୟାସ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ଆମେ ମରିୟମଙ୍କ ବିଷୟ ଠାରୁ କିଛି ବିଷୟ ଆଜି ଆମେ ଶିଖିବା ପାଇଁ ତମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ଆମେ ବି ପରିବାରରେ ଥିବା ରହସ୍ୟ, ଗୁପ୍ତ ବିଷୟ, ସିକ୍ରେଟ ଗୁଡ଼ାକ ଆମେ ରଖିବା, ରକ୍ଷା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏ ବାକ୍ୟ ଶୁଣିବା କେହି ହେଲେ ପରିବାର ବିଷୟ ନେଇକରି ଅନ୍ୟ ଲୋକ ପାଖରେ ଯଦି ପ୍ରକାଶିତ କରିଥିବେ, ତାହେଲେ କ୍ଷମା କର। ପ୍ରଭୁ, ଆଜିଠାରୁ ରହସ୍ୟକୁ ରକ୍ଷା କରିବା ପାଇଁ ତମେ ସାହାଯ୍ୟ କର। ସେହି ପ୍ରକାର ମରିୟମ ଏଲିଜାବେଥକୁ ସାକ୍ଷାତ କଲା ବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକରି ପ୍ରଭୁଙ୍କର ପ୍ରଶଂସା, ମହିମା କୀର୍ତ୍ତନ କଲେ, ସେହି ପ୍ରକାର ପ୍ରଭୁ, ଏ ବାକ୍ୟ ଶୁଣିବା ଆମ୍ଭେମାନେ ବି ପ୍ରଭୁ, ଅନ୍ୟ ଲୋକକୁ ଆମେ ସାକ୍ଷାତ କଲା ବେଳେ, ଦେଖିବା ବେଳେ ତୁମରି ବିଷୟ ନେଇକରି ଆମେ ପ୍ରକାଶିତ କରିବା ପାଇଁ ସାହାଯ୍ୟ କର। ନିଜକୁ ଲୁଚାଇ କରି ମରିୟମ ପରି ଯୀଶୁକୁ ପ୍ରକାଶିତ କରିବା ପାଇଁ ସାହାଯ୍ୟ କର। ଆମ ତୁମରି ନାମ ଗୌରବ ହେଉ, ମହିମା ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।